ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଯୋଗୁଁ ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଚାରିଗୋଟି ପଞ୍ଚାୟତ ଜଳମଗ୍ନ ହେବା ଦ୍ୱାରା ଫସଲ ସହିତ ଧାନ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଛି। ବନ୍ୟା ଛାଡ଼ିବା ପରେ ଗଣିଆ ତହସିଲ କାର୍ଯ୍ୟାଳୟରେ ତହସିଲଦାର ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡାଙ୍କ ଅଧ୍ୟକ୍ଷତା ଚଳିତ ବନ୍ୟା କ୍ଷୟକ୍ଷତି ଆକଳନ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, କୃଷି ବିଭାଗ ଅଧିକାରୀ ପ୍ରଦୀପ କୁମାର ପଟ୍ଟନାୟକ ସମେତ ସମସ୍ତ କୃଷି ଅଧିକାରୀ, ଉଦ୍ୟାନ ବିଭାଗ, ରାଜସ୍ୱ ବିଭାଗର ସମସ୍ତ ରାଜସ୍ୱ ନିରୀକ୍ଷକମାନେ ଉପସ୍ଥିତ ଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ତିନି ଗୋଟି ଟିମ୍ ଗଠନ କରାଯାଇଛି। ଏହି ତିନି ଗୋଟି ଟିମ୍ ଛାମୁଣ୍ଡିଆ, ରାସଙ୍ଗ, ବେଲପଡ଼ା ପାଟଣା, କିଶୋର ପ୍ରସାଦ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ବନ୍ୟାର କ୍ଷୟକ୍ଷତିର ଆକଳନ କରିଛନ୍ତି। ଅଧିକରୁ ଅଧିକ ନଷ୍ଟ ହୋଇଛି ବୋଲି ଜଣାପଡ଼ିଛି। ଆଗାମୀ ସେପ୍ଟେମ୍ବର ମାସ 5 ତାରିଖ ସୁଦ୍ଧା କ୍ଷତିଗ୍ରସ୍ତ ହୋଇଥିବା ଜମି ମାଲିକ ପରିବାରକୁ ଚିହ୍ନଟ କରି ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।